ଗ୍ରାହକଙ୍କୁ ଆଶ୍ୱସ୍ତି, ବଢ଼ିବନି ବିଜୁଳି ଦର। 2 କିଲୋୱାଟ୍ ପର୍ଯ୍ୟନ୍ତ ବିଜୁଳି ସଂଯୋଗ ପାଇଁ ସ୍ମାର୍ଟ ମିଟର ଭଡ଼ା ଛାଡ଼। ଡିଜିଟାଲ ପେମେଣ୍ଟକୁ ପ୍ରୋତ୍ସାହନ। ଇ ବିଲ୍ ପାଇଁ ଅପସନ୍ ନେଲେ ବିଲ୍ ପିଛା ମିଳିବ 10 ଟଙ୍କା ରିହାତି। ପ୍ରିପେଡ୍ ମିଟର ସଂଯୋଗ ନେଲେ ଉପଭୋକ୍ତାଙ୍କୁ ଦିଆଯିବ 4% ଡିସ୍କାଉଣ୍ଟ। ଓଇଆର୍ସିଙ୍କ ସୂଚନା, କମ୍ପାନୀ ପାଖରେ ଅଧିକ ଗଚ୍ଛିତ ଅଛି ଶକ୍ତି। ନୟାଗଡ଼ କାଳିଆପଲ୍ଲୀ ବିଶ୍ୱାବସୁ ପୀଠର ଉନ୍ନତିକରଣ ଜରୁରୀ। କର୍ପୂର ଉଡ଼ି କନା ପଡ଼ି ରହିବା ଭଳି ଅବହେଳିତ ଜଗନ୍ନାଥ ସଂସ୍କୃତି ସହ ଜଡ଼ିତ ପୀଠ। ବିଶ୍ୱାବସୁ ଶବର ସମାଜ ପ୍ରତିଷ୍ଠାନ ପ୍ରତିଷ୍ଠା ଦିବସରେ ରାଷ୍ଟ୍ରପତିଙ୍କ ଉଦ୍ବେଗ। 2 ଦିନିଆ ଗସ୍ତରେ ମହାମହିମ। ଭୁବନେଶ୍ୱରରେ ପହଞ୍ଚିବା ପରେ କଣ୍ଟିଲୋ ନୀଳମାଧବଙ୍କୁ ଦର୍ଶନ। କାଲି ସକାଳେ ପ୍ରତ୍ୟାବର୍ତ୍ତନ କାର୍ଯ୍ୟକ୍ରମ। ମୁମ୍ବାଇରେ ଶିବସେନାର ଗୁଣ୍ଡାଗର୍ଦ୍ଦି ଘଟଣା। କମେଡିଆନ୍ କୁନାଲ କାମରାଙ୍କ ଏକ ଭିଡିଓକୁ ନେଇ ଗଣ୍ଡଗୋଳ ଘଟଣାରେ 10ରୁ ଅଧିକ ଗିରଫ। କୋର୍ଟକୁ ପଠାଇବା ପୂର୍ବରୁ ମେଡିକାଲ ଯାଞ୍ଚ। ସରକାର କହିଲେ ବାକ୍ ସ୍ୱାଧୀନତାର ସୀମା ଅଛି। ବିରୋଧୀଙ୍କ କଡ଼ା ସମାଲୋଚନା। ନାଗପୁରରେ ବୁଲଡୋଜର ଆକ୍ସନ। ହିଂସାକାଣ୍ଡର ଅଭିଯୁକ୍ତର ଘରେ ଚଢ଼ିଲା ବୁଲଡୋଜର। ପ୍ରଶାସନ କହିଲା ସରକାରୀ ଜାଗା ଜବରଦଖଲ କରି ତିଆରି କରାଯାଇଥିଲା ଘର। ଆଇନ ଅନୁଯାୟୀ ନିଆଯାଇଛି କାର୍ଯ୍ୟାନୁଷ୍ଠାନ। ଆଗରୁ କାହାର ଘର ଭାଙ୍ଗିବା ପରେ କଟକଣା ଲଗାଇଥିଲେ ସର୍ବୋଚ୍ଚ ନ୍ୟାୟାଳୟ। ନାଗପୁର ଘଟଣାରେ ସୁପ୍ରିମକୋର୍ଟଙ୍କ ରାୟକୁ ଅବମାନନା ଅଭିଯୋଗ। ବିଧାନସଭାରେ ଲାଗି ରହିଛି ଅଚଳାବସ୍ଥା। ଚାଲିପାରୁନି ପ୍ରଶ୍ନକାଳ କି ଶୂନ୍ୟକାଳ। ଧୋଇଯାଉଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଅଭିନବ ଉପାୟରେ କଂଗ୍ରେସର ପ୍ରତିବାଦ ଜାରି। ମାଙ୍କୁ ନ୍ୟାୟ ଦେବାକୁ ଦାବି। 12 ଦିନ ହେଲାଣି ଗୃହ ଠପ୍। କଂଗ୍ରେସର ଆଚରଣକୁ ନେଇ ବର୍ଷିଲା ବିଜେପି। ରାଜସ୍ୱ ମନ୍ତ୍ରୀଙ୍କ କଟାକ୍ଷ, ଭଲ ପ୍ରସଙ୍ଗ ଉଠାଅ। ଶାସକ ଦଳକୁ ବିରୋଧୀଙ୍କ ସମାଲୋଚନା। ସହିପାରିଲାନି ବାପାଙ୍କ ମୃତ୍ୟୁ ଖବର ପାଇବା ପରେ ଟଳି ପଡ଼ିଲା ପୁଅ। ଆନନ୍ଦପୁର 6 ନମ୍ବର ୱାର୍ଡରେ ଅଘଟଣ। ପୁଅ ରାଜେଶ୍ୱର କିଡନୀ ରୋଗକୁ ନେଇ ଚିନ୍ତାରେ ଥିଲେ ବାପା ଜଟିଆ ସାହୁ। ପୁଅ କଥା ଭାବି ଭାବି ଚାଲି ଯାଇଥିଲା ଜୀବନ। ଘର ରୋଜଗାରିଆଙ୍କୁ ହରାଇ ଅସହାୟ ପରିବାର।